ଆଜି ତିଗିରିଆ ପଞ୍ଚାୟତ ସମିତିର ଏକ ସାଧାରଣ ଅଧିବେଶନ ସମିତି ସଭାଗୃହରେ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଣବ ବେହେରା, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ରାଉତ, ସଭ୍ୟା ସଞ୍ଜୟ ମଲ୍ଲିକ, ସମସ୍ତ 14 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବୈଠକ ଆରମ୍ଭରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରାଯାଇଥିଲା, ଯାହା ହେଲା ତଥ୍ୟ ଓ ଫଟୋ ନେବା ପରେ ସେମାନେ ବାହାରକୁ ଯିବା ପରେ ବୈଠକରେ ଆଲୋଚନା ଆରମ୍ଭ ହେବ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଏଥିପାଇଁ କ୍ଷୋଭ ପ୍ରକାଶ ପାଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ବାହାରକୁ ଆସିବା ପରେ ଏହା କିଛି ଭାଜପା କର୍ମୀ ବିଡିଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ନାରାବାଜି କରୁଥିଲେ। ଭାଜପା କର୍ମୀମାନେ ଅଭିଯୋଗ କରିଥିଲେ, ଆଜି ରବିବାର ଛୁଟି ଦିନ ହୋଇଥିଲେ ମଧ୍ୟ କଣ ଜରୁରୀ ଆବଶ୍ୟକ ପଡ଼ିଲା ଅଧିବେଶନ ବସାଇବାକୁ? ସାଂସଦ ପ୍ରତିନିଧିଙ୍କୁ କାହିଁକି ଡକାଯାଇ ନାହିଁ? କିଛି ବାହାର ଲୋକ ଅର୍ଥାତ୍ ବିଜେଡି ସମର୍ଥକ କାହିଁକି ସଭାରେ ଉପସ୍ଥିତ ଅଛନ୍ତି? ବିଡିଓ ପ୍ରଣବ ବେହେରା ଓ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ ବୈଠକ ଛାଡ଼ି ଆସି କ୍ଷୁବ୍ଧ ଭାଜପା କର୍ମୀଙ୍କ ସହ ଆଲୋଚନା କରିବା ପରେ ସେମାନେ ସ୍ଥାନ ଛାଡ଼ି ବାହାରକୁ ଚାଲିଯାଇଥିଲେ।
ନାଇଁ, ଅନରେବଲ୍ ଏମ୍ପିଙ୍କ ପାଖରୁ ଆମକୁ କୌଣସି ପ୍ରକାର ଲେଟର୍ ଆସିନାହିଁ। ଆମେ ମାନେ ଆମର ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ। ଆକ୍ଚୁଆଲି କଥା ହେଉଛି କି ଅନରେବଲ୍ ଏମ୍ପିଙ୍କ ଅଫିସକୁ ଆମେ ଜଣାଇଥିଲୁ 6 ମାସ ତଳେ, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଥିଲୁ, 6 ଦିନ ପାଖାପାଖି ତଳେ କହିଥିଲୁ ଏବଂ ମାନେ ଲେଟର୍ ଯେବେ ହେଇଥିଲା ଇମିଡ଼ିଏଟଲି ଦେଇଦେଇଥିଲୁ। ତା ସହିତ ତାଙ୍କ ସହିତ 4 ଦିନ ତଳେ ବି କଥା ହେଇଛି, ଆଜି ବି କଥା ହେଇଥିଲି। ସେ କହିଲେ ନା, ସେମିତି ଫର୍ the timing କିଛି ଲେଟର୍ ତ ଇସ୍ୟୁ ହେଇନାହିଁ। ଆଉ ମୁଁ କହିଥିଲି ତଥାପି ଟିକେ ଅନରେବଲ୍ ଏମ୍ପିଙ୍କଠୁ ଟିକେ ମାନେ ଆଉ ଟିକେ କ୍ଲିୟର କରି କହିବାକୁ, କିନ୍ତୁ
ସରପଞ୍ଚ ବାଇ ଫୋନ୍ କଲେ ତାଙ୍କ ପ୍ରତିନିଧି ରହିପାରିବେ, ଏମପି ଜଣେ?
ନା, ସେଇଟା ଅନରେବଲ୍ ଚେୟାରପର୍ସନ୍ ସିଏ ତାଙ୍କ ପ୍ରେରୋଗେଟିଭ୍, ସିଏ ଦେଖିଛନ୍ତି ସେ ଜିନିଷଟାକୁ। ଆମକୁ ଅନରେବଲ୍ ଏମ୍ଏଲ୍ଏଙ୍କର ଗୋଟେ ଲେଟର୍ ଆସିଥିଲା, ସେ ବେସିସ୍ରେ ଆମେ ତାଙ୍କର ପ୍ରତିନିଧିଙ୍କୁ ଡାଏସ୍ରେ ଆମେ ସ୍ଥାନ ଦେଲୁ ଏବଂ ଅନରେବଲ୍ ଏମ୍ପିଙ୍କ ପାଖରୁ ଆସିଥିଲେ ବି ଆମେ ପ୍ରତିନିଧିତ୍ୱ ଏବଂ ଆମେ ଏଠି ମଧ୍ୟ ତାଙ୍କର ପ୍ରତିନିଧିତ୍ୱ କରୁଥିବା ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରୁଛୁ ଯେ ଏମିତି କିଛି ଲେଟର୍ ଇସ୍ୟୁ ହେଇଛି କି? ସେ କହିଛନ୍ତି ନା, ଏପର୍ଯ୍ୟନ୍ତ କିଛି ନୋମିନେଟ୍ ହେଇନାହାନ୍ତି ଏବଂ ଲେଟର୍ ଇସ୍ୟୁ ହେଇନାହିଁ।
ବାହାର ଲୋକ ତ କେହି ବସିନଥିଲେ ନା, ସେମିତି କିଛି ନାହିଁ। ସେ ଜଣେ ଯାଇକି ବସିଥିଲେ, ଯିଏକି ବାହାରେ ଆସିକି କଳହ ସୃଷ୍ଟି କଲେ। ସିଏ କହୁଛନ୍ତି ଯେ ମୁଁ ଏମ୍ପିଙ୍କ ନୋମିନି। ଯଦିକା ଏମ୍ପିଙ୍କ ନୋମିନି ସେ ଯାଇଥିଲେ, ଭିତରେ ବସିଥିଲେ, ତାହେଲେ ମୋତେ କହିବା କଥା ଯେ ମୁଁ ଏମ୍ପିଙ୍କ ନୋମିନି ଆସିଛି, ମୁଁ ଗୋଟେ ଚେୟାରପର୍ସନ୍, ମୋତେ କହିଥିଲେ ମୁଁ ତାଙ୍କୁ ପରମିସନ୍ ଦେଇଥାନ୍ତି, ବରଂ ଉପରକୁ ସସମ୍ମାନ ସହ ଡାକିଥାନ୍ତି। ସେ କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଆମର ସବୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ଆମର ସମସ୍ତ ସରକାର ପଦାଧିକାରୀ ସବୁ ଆମର ଭଲ ଶାନ୍ତି ଶୃଙ୍ଖଳା ସହ ଆଜି ପଞ୍ଚାୟତ ସମିତି ମିଟିଂଟି ସମାପନ ହେଇଛି।
ତେବେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ି ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ବୈଠକ ସମ୍ବନ୍ଧରେ ସୂଚନା ନ ଦେବା, ରବିବାର ଛୁଟି ଦିନ ହୋଇଥିଲେ ମଧ୍ୟ ବୈଠକ ଡାକିଥିବାରୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
25 ବର୍ଷ ଯେଉଁ ପ୍ରକାର ଅରାଜକତା କରିଛନ୍ତି, ଚଞ୍ଚକତା କରିଛନ୍ତି, ସେ ଚଞ୍ଚକତାକୁ ଘୋଡ଼ାଇବାକୁ ଯାଇ ମନଇଚ୍ଛା ମିଟିଂ କରୁଛନ୍ତି। ବାହାର ପବ୍ଲିକ ପଶିଲେ ଜାଣିବେ ଯେ ମୋ ଗାଁରେ କାମଟା ହେଇନି, କେମିତି ବିଲ୍ଟା ହେଇଛି। ଏଇଟା ବିଡ଼ିଓଙ୍କର ପ୍ରଥମ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ। ବିଡ଼ିଓଙ୍କର ଭାବପ୍ରିୟତି ବୁଝାମଣା, ସେଠି କୋଳରେ ବସିଲେ, ଘରେ ଖାଇଲେ, ଘରେ ଶୋଇଲେ, ସେ ସାର୍ ଯାହା କହିଲେ ହେଇଆ। ଚେୟାରମ୍ୟାନ୍ ବି ସେଇଆ। ଚେୟାରମ୍ୟାନ୍ ତାଙ୍କୁ ଜଣେ ସ୍ତ୍ରୀ ଲୋକଙ୍କୁ ଆସିଲେନି, ତାଙ୍କୁ ଆଲାଉ କଲେ, ବଟ୍ ଆମକୁ ଆଲାଉ କଲେ। ଆମେ ଏମ୍ପିକି ମଧ୍ୟ ଫୋନ୍ କଲୁ, ବିଡ଼ିଓଙ୍କୁ କହିଲୁ, ଯଦିକା ମ୍ୟାଡ଼ାମ୍ ଲୋକାଲ ଲୋକଙ୍କୁ, ସରପଞ୍ଚକୁ ତାଙ୍କ ଦେହ ଖରାପ ଆସିପାରିଲେ କିଛି କଥା ନାହିଁ, ଆମେ ଚଳୁଛେ ଭାଇଚାରାରେ, ଆଉ ଏମ୍ପି ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। ଏମ୍ପି କହିବେ ଯେ ମୁଁ ଯିବି କି ସିଏ ଯିବେ। ବିଡ଼ିଓ ମହାଶୟ ଏମ୍ପିଙ୍କ ଫୋନ୍ଟା ବି ଗ୍ରହଣ କଲେ ନାହିଁ। ତା ମାନେ କ'ଣ? ଏଠୁ ତୁମେ କ'ଣ ଗ୍ରହଣ କରୁଛ? ଅରାଜକତା, ଡର ନାହିଁ କାହାକୁ। ଏତିକି ମୋର ୟାର ପରେ ଆଉ ମାନେ ନେକ୍ସଟ ମିଟିଂଟା ସେ କରିବେ, ସେ କ୍ରାଇଟେରିଆ କରନ୍ତୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।